ତ hello my dear student, welcome back to Shri Ganesh Academy. ତ ଯେଉଁମାନେ କି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆମେ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବୁ। ତ ପୂର୍ବ ଭିଡ଼ିଓରେ ପାର୍ଟ 1ରେ ଆମେ ସାରି ଦେଇଥିଲେ, ଏଇ ଯାଏଁ ଆମେ ସାରିଥିଲେ ବନ୍ଦେ ଉତ୍କଳଜନନୀ, ଆମେ ଏଇ ଯାଏଁ ସାରିଥିଲେ ଜନନୀ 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 ଯାଏଁ। ଓକେ, ଏଇଟା ଆମେ ସାରି ଦେଇଥିଲେ। ତାପରେ ଆମେ ଏଠୁ ପଢ଼ିବା। ଓକେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ଜନନୀ, ବନ୍ଦେ ଉତ୍କଳଜନନୀ। ବା କି ସୁନ୍ଦର କବିତା! ଆ ସାରାଂଶ ମୁଁ ବୁଝାଉଛି, ମନ ଦେଇ ଶୁଣିବ। ତ ଘନ ଘନ ବନଭୂମି ରାଜିତ ଅଙ୍ଗେ, ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ଓକେ, ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ରାଜ କରେ। ଓକେ, ମାନେ ପରିଶୋଭିତ ହୁଏ। ତାପରେ ଦେଇଛି ନୀଳ ଭୂଧରମାଳା ସାଜେ ତରଙ୍ଗେ, ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରିବେ ନା କେଉଁଠି ନା ଉତ୍କଳ ମାତାର ଶରୀରରେ, ଉତ୍କଳ ଜନନୀର ଶରୀରରେ କିଏ ନୀଳ ଭୂଧରମାଳା ତରଙ୍ଗ ଆକାରରେ ସଜ୍ଜିତ ହୋଇ ରହିଥାଏ ବା ଆମେ ଲକ୍ଷ୍ୟ କରିପାରୁ। ତାପରେ କଳ କଳ ମୁଖରିତ ଚାରୁ ବିହଙ୍ଗି, ପକ୍ଷୀମାନଙ୍କର କଳ କଳ ରାବ ଦ୍ୱାରା ଉତ୍କଳ ଜନନୀର ଆକାଶ ମୁଖରିତ ହୋଇଉଠେ। ବୁଝିପାରିଲ? ପକ୍ଷୀମାନଙ୍କର ବିହଙ୍ଗ ଅର୍ଥ ପକ୍ଷୀ ହେଲା, ସୁନ୍ଦର ମାନେ ଚାରୁ ଅର୍ଥ ସୁନ୍ଦର, ସୁନ୍ଦର ପକ୍ଷୀମାନଙ୍କର ଦ୍ୱାରା, ସୁନ୍ଦର ପକ୍ଷୀମାନଙ୍କ କଳରବ ଦ୍ୱାରା ଉତ୍କଳ ଜନନୀର ଆକାଶ ପରିଶୋଭିତ ବା ମୁଖରିତ ହୋଇ ଉଠେ। ତାପରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜନନୀ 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 ବାରମ୍ବାର ଉତ୍କଳ ଜନନୀର ବନ୍ଦନା କରିଅଛନ୍ତି। ଓକେ, ତାପରେ ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ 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 ଜନନୀ, ବନ୍ଦେ ଉତ୍କଳଜନନୀ। ଓକେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଏହାର ଅର୍ଥ ଉତ୍କଳ ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ ପବିତ୍ର ବା ପରିପୂର୍ଣ୍ଣ। ଓକେ, ସୁନ୍ଦର ଶାଳୀ ଦେଇଯିବା ମାନେ ଉତ୍କଳ ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ, ଶାଳୀ ଅର୍ଥ ଧାନ। ଓକେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଉତ୍କଳର ଶସ୍ୟ କ୍ଷେତ୍ର ସୁନ୍ଦର ଧାନରେ ପରିପୂର୍ଣ୍ଣ। ଶାଳୀ ଅର୍ଥ ଧାନ, ସୁନ୍ଦର ଧାନରେ ସୁଶୋଭିତ ହୁଏ। କାହାର ଧାନ କ୍ଷେତ ସୁନ୍ଦର ସୁଶୋଭିତ ହୁଏ କାହାର ନା ଉତ୍କଳ ମାତାର ଶରୀରରେ। ଓକେ, ତାପରେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଏହାର ଅର୍ଥ ଜ୍ଞାନ ବିଜ୍ଞାନ ମାନେ ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ଓକେ, ନେତ୍ର ଦେଇଛି ମାନେ ତାଙ୍କର ଚକ୍ଷୁ ପ୍ରଦର୍ଶିତ ହୁଏ। ତାଙ୍କର ଚକ୍ଷୁ କାହା ଦ୍ୱାରା ପ୍ରଦର୍ଶିତ ହୁଏ ନା ଜ୍ଞାନ ବିଜ୍ଞାନ। କାହାର ପ୍ରଦର୍ଶିତ ହୁଏ ନା ଉତ୍କଳ ଜନନୀର। ଓକେ, ସେଇଥିପାଇଁ ତ ବନ୍ଦେ ଉତ୍କଳଜନନୀ। ଏହାର ଏହି କବିତାର ଆମେ ମହତ୍ଵଟା ବୁଝିବା। ତାଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହୁଏ ବା ପ୍ରଦର୍ଶିତ ହୁଏ। ଓକେ, ତାପରେ ଦେଖିବା ଯୋଗୀ ଋଷି ଗଣ ଉଟଜ ପବିତ୍ର। ଏହାର ଅର୍ଥ ଯୋଗୀ ଋଷିଗଣ ଉଟଜ ପବିତ୍ର। ଉଟଜ ମାନେ କ'ଣ? କୁଡ଼ିଆ। ଉଟଜ ମାନେ କ'ଣ? କୁଡ଼ିଆ। ପବିତ୍ର ଅର୍ଥ ପବିତ୍ର ହୁଏ। ଯୋଗୀ ଋଷିଙ୍କର ଉଟ କୁଡ଼ିଆ ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୁଏ। ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର। ଉଟଜ ମାନେ କ'ଣ? କୁଟୀର ବା କୁଡ଼ିଆ, ଆମେ ଯାହା କହୁଛେ କୁଡ଼ିଆ। ଓକେ। ତାପରେ କବି ବାରମ୍ବାର ଉତ୍କଳ ଜନନୀର ବନ୍ଦନା କରିଅଛନ୍ତି। ଓକେ। ତାପରେ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମନ୍ଦିର ମଣ୍ଡିତ ଦେଶା, ଏହାର ଅର୍ଥ ସୁନ୍ଦର ମନ୍ଦିର ମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତ ହୁଏ। ସୁନ୍ଦର ମନ୍ଦିର ମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତ ହୋଇଥାଏ। ତାପରେ ଚାରୁକଳା ଭଳି ଶୋଭିତ ଦେଶା, ଉତ୍କଳ ଜନନୀଙ୍କ ବେଶ ଚାରୁକଳା ଦ୍ୱାରା ସୁଶୋଭିତ। ଉତ୍କଳ ମାନଙ୍କର ବେଶ ଚାରୁ କଳାବଳୀ ଦ୍ୱାରା ସୁଶୋଭିତ ହୋଇଥାଏ। ଓକେ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା ଅର୍ଥ ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଜାଣିଥିବ ଆମ ଓଡ଼ିଶାକୁ ମନ୍ଦିର ମାଳିନୀ ସହର ଗୋଟେ ଅଛି ଭୁବନେଶ୍ୱର, ତାକୁ କୁହାଯାଏ। ସେଇଥିପାଇଁ ଲେଖା ହେଇଛି ଉତ୍କଳ ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ, ମାନେ ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। Okay, ready. ତାପରେ ଉତ୍କଳ ମାତାଙ୍କର ବନ୍ଦନା କରିଛନ୍ତି। ଉତ୍କଳ ମାତାଙ୍କ ବନ୍ଦନା କରିଛନ୍ତି କବି ଲକ୍ଷ୍ମୀକାନ୍ତ ମହାପାତ୍ର ବାରମ୍ବାର। ତାପରେ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା ଅର୍ଥ, ଗେହା ଅର୍ଥ କ'ଣ? ଗୃହ। ଓକେ। ସୁରବର ମାନେ କ'ଣ? ଶ୍ରେଷ୍ଠ ବୀର। ଉତ୍କଳ ଅର୍ଥ ଓଡ଼ିଶା। ଓଡ଼ିଶା ହେଉଛି ବହୁ ସୁରବର ମାନଙ୍କର ବାସଭୂମି, ବହୁ ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ ବା ଆମ ଓଡ଼ିଶା। ଓକେ। ତାପରେ ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀ ଦେହ ଅନୁରଞ୍ଜିତ ହୋଇଥାଏ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଅରିକୁଳ ମାନେ ଶତ୍ରୁବଂଶ, ଚର୍ଚ୍ଚିତ ଦେହ ମାନେ ଦେହରେ ବୋଳି ହୋଇଥିବା। ଏହାର ଆମେ ବୁଝୁଛେ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀ ଦେହ ଅନୁରଞ୍ଜିତ ହୋଇଥାଏ। ଓକେ। ତାପରେ ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏହାର ଅର୍ଥ ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ବିଦ୍ୱାନମାନେ ସ୍ନେହଭାଜନ। ବିଶ୍ୱ ଭୂମଣ୍ଡଳରେ ଉତ୍କଳ ଜନନୀର ଜ୍ଞାନୀ ଗୁଣୀ ବିଦ୍ୱାନମାନେ ସ୍ନେହଭାଜନ ହୋଇପାରିଛନ୍ତି ପୁରା ବିଶ୍ୱ ଭୂମଣ୍ଡଳରେ। ଓକେ। ତାପରେ କବି ବାରମ୍ବାର ବନ୍ଦନା କରିଅଛନ୍ତି କାହାର ନା ଉତ୍କଳ ଜନନୀଙ୍କର। ତାପରେ ଆମେ ଯିବା କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଜନନୀ ଜନନୀ ଜନନୀ, ଜନନୀ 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 ବନ୍ଦେ ଉତ୍କଳଜନନୀ, ବନ୍ଦେ ଉତ୍କଳଜନନୀ। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଏହାର ଅର୍ଥ ମହାନ କବି ଓ ସୁପୁତ୍ରମାନଙ୍କର ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ। କବିକୁଳ ମୌଳି ଯିବା। ଓକେ, ମହାନ କବି ଓ ସୁପୁତ୍ର, ସୁନନ୍ଦନ ନନ୍ଦନ ଅର୍ଥ ପୁତ୍ର। ଓକେ, ନନ୍ଦନ ଅର୍ଥ ପୁତ୍ର। କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ସୁନନ୍ଦନ ବା ନନ୍ଦନ ଅର୍ଥ ପୁତ୍ର, ସୁନନ୍ଦନ ଅର୍ଥ ସୁପୁତ୍ର। କବିକୁଳ ମଉଳି ମାନେ ମହାନ କବି ଓ ସୁନନ୍ଦନ ବା ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ। ଓକେ, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ମାନେ ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚଳିତ। ଓକେ, ତାଙ୍କର କୀର୍ତ୍ତି ସାରା ଭୁବନରେ ବିଘୋଷିତ ହୋଇଅଛି। ଓକେ, ବା ପ୍ରଶଂସନୀୟ ହୋଇପାରିଛି ସାରା ବିଶ୍ୱରେ। କାହାର ନା ଉତ୍କଳ ଜନନୀର କୀର୍ତ୍ତି। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ସେଥିପାଇଁ ସେ ଧନ୍ୟା, ସେ ଧନ୍ୟ, ସେ ପୁଣ୍ୟ ବା ତଥା ପୁଣ୍ୟବତୀ ଆଉ ସର୍ବଦା ଶରଣଦାତୀ ଭାବେ ଚିର ନମସ୍ୟା। ଓକେ, ସେଥିପାଇଁ ସେ ଧନ୍ୟ, ପୁଣ୍ୟବତୀ ଓ ସର୍ବଦା ଶରଣଦାତୀ ଭାବେ ଚିର ନମସ୍ୟା, ଆମ ପାଇଁ ଚିର ନମସ୍ୟା। ଓକେ, ତାପରେ ଉତ୍କଳ ଜନନୀଙ୍କର କବି ବାରମ୍ବାର ବନ୍ଦନା କରିଛନ୍ତି। ଜନନୀ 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 ବନ୍ଦେ ଉତ୍କଳଜନନୀ। ତ ଭିଡ଼ିଓଟି ଆମେ ଶେଷ କରିବା, ପାର୍ଟ 2 ଶେଷ ହୋଇଯାଇଛି। ତ ଜୟ ଜଗନ୍ନାଥ।
ମୁଦାକରାତିମୋଦକं ସଦା ବିମୁକ୍ତିସାଧକम्।